ଦର୍ଶକ ବନ୍ଧୁ, ଏଇ ଦୁଇ ଯୁବକଙ୍କ ଉପରେ ଟିକେ ନଜର ପକାନ୍ତୁ। ଇଏ ସେଇ ଦୁଇ ଯୁବକ ଯିଏ ଦିନ ଦ୍ୱିପହରେ ଜଣେ ମା ଆଗରେ ପୁଅକୁ ତେଲେଙ୍ଗା କଟୁରୀରେ ଗୋଡେଇ ଗୋଡେଇ ଜିଅନ୍ତା ହାଣି ଜୀବନରୁ ମାରିଦେଲେ। ମଣିଷଟାକୁ ଜିଅନ୍ତା ହାଣିବା ବେଳେ ନା ତାଙ୍କ ହାତ ଥରୁଥିଲା, ନା ମନରେ ଟିକିଏ ଭୟ କି ସଙ୍କୋଚ ଥିଲା। ହଁ ଆଜ୍ଞା, ପ୍ରେମିକାକୁ ଆଉ କାହା ସହ ପ୍ରେମ କରୁଥିବାର ଦେଖି ସହିପାରିଲାନି ପ୍ରେମିକ, ଜିଅନ୍ତା ହାଣିଦେଲା ଦାଣ୍ଡ ମଝିରେ। ରକ୍ତ ଜୁଡ଼ୁବୁଡ଼ୁ ହେଇ ଯୁବକ ଜଣକ ଗଡ଼ୁଥିବା ବେଳେ ମରିବାକୁ ଛାଡ଼ିଦେଇ ହେଇଗଲା ଫେରାର। ଏବେ ପୋଲିସ ଧରିବା ପରେ ହାତରେ ଶିକୁଳି ବାନ୍ଧି କରୁଛି ସିନ୍ ରିକ୍ରିଏସନ୍। ଦର୍ଶକ ବନ୍ଧୁ, ତ୍ରିକୋଣୀୟ ପ୍ରେମରୁ ଶତ୍ରୁତା ଆଉ ଶତ୍ରୁତାରୁ ହତ୍ୟାକାଣ୍ଡ। ଗତ 20 ତାରିଖ ଦିନ ପାଖାପାଖି 2:30 ବେଳେ ବଲାଙ୍ଗୀର ସହରରେ ଘଟିଥିଲା ଏମିତି ଏକ ଲୋମ ଟାଙ୍କୁରା ବୀଭତ୍ସ ହତ୍ୟାକାଣ୍ଡ। ହତ୍ୟାକାଣ୍ଡର 24 ଘଣ୍ଟା ଭିତରେ ଦୁଇ ଜଣ ଯାକ ଅଭିଯୁକ୍ତଙ୍କୁ ଟେକି ଆଣିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଦୁଇ ଜଣ ଯୁବକ ହେଲେ ବଲାଙ୍ଗୀର ସହର ଅନ୍ତର୍ଗତ ବିଭୂତିପଡ଼ାର ବିନୀତ ସେନ ଓ ଗେଟ୍ ସରୋବର ପଡ଼ାର ମଣ୍ଟୁ କରନ। ଦୁହେଁ ଖଦାଲପଡ଼ାର ରାଜ ବେହେରାଙ୍କୁ ତାଙ୍କ ଘର ଆଗରେ ଗୋଡେଇ ଗୋଡେଇ ତେଲେଙ୍ଗା ଖଣ୍ଡାରେ ହାଣି ଫେରାର ମାରିଥିଲେ।
ସାର୍, ଖାଉଥିନି, ଲଡ଼ା କିଲ୍ଲା ହେବାର ଥିଲରୁ ବାହାରିଥିନି, କାଣା ହେଲା ବୋଲି। ତ ବାହାରେ ସବୁ ଚୁଟ ମରାମରି ହଉଥିଲେ ସେମାନେ।
କେତେ ଲୋକ ଥିଲେ?
ଏମାନେ ଚୁଟ ମାରିଲା, ଯିଏ ଚୁଟ ମାରିଛେ ସେମାନେ ଦୁଇ ଲୋକ ଥିଲେ। ଏଇଟା ଟାଙ୍ଗି ଗୋଟେ ଧରିଥିଲେ ସାର୍। ଓ ମୁଇଁ ଘରେ ଖାଉଥିନି, ଆଉ ଯେତେବେଳେ ଚୁଟ ମରାମରି ହେଇ ସାରିଥିଲେ ନା, ଆଉ ମୁଇଁ ବାହାରେ ଆସିକରି ତାପରେ ଯାକ ଦେଖିଛେ। ଡରର ମାରକେ ମୁଇଁ ଉପରକେ ପଲେଇ ଗନି। ଉପରୁ ଏମାନେ ଚୁଟ ମରାମରି ହେଇ ସାରିଥିଲେ ନ, ବ୍ଲିଡିଂ ଖାଲି ଦେଖିଛେ ସାର୍। ବ୍ଲିଡିଂ ଦେଖିକରି ପଲେଇ ଗନି ମୁଇଁ ଉପରକେ। ହଁ ସାର୍, ରାଜ ଯେନ୍ତା ଘରକେ ସମିଗଲା, ମୋର ଜେଜେ କବାଟକେ ଖାପିଦେଲେ। ହଁ ସାର୍, କବାଟକେ ଗୋଟେ ଚୁଟ ମାରିଛନ୍, ବ୍ଲଡ ପୁରା ପିଚକାରୀ ମାରିଲା ଏନ୍ତା ପୁରା ବାହାରୁଥାଏ।
ପୋଲିସର ସୂଚନା ମୁତାବକ ବିନୀତ ତାର ସାଙ୍ଗ ମଣ୍ଟୁକୁ ଧରି ମୃତ ରାଜର ଘରକୁ ଯାଇଥିଲା। ରାଜକୁ ଘରୁ ଡାକି ଆଣି ଗାଁ ଦାଣ୍ଡରେ ଦୁଇ ଜଣ ମିଶି ଗୋଡେଇ ଗୋଡେଇ ହାଣିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାଜକୁ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ଡାକ୍ତରଖାନାରେ ରାଜର ମୃତ୍ୟୁ ଘଟିଥିଲା। ଏହି ହତ୍ୟାକାଣ୍ଡ ପରେ ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରି ଗୁରୁତ୍ୱପୂର୍ଣ୍ଣ ସବୁ ତଥ୍ୟକୁ ହସ୍ତଗତ କରିଛି। ଶନିବାର ଜଣେ ଅଭିଯୁକ୍ତକୁ ଟାଉନ ପୋଲିସ ଉଠେଇ ନେଇ ଅଟକ ରଖିଥିଲା। ଆଜି ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ୍ କରିଥିଲା ଟାଉନ ଥାନା ପୋଲିସ। ଦୁଇ ଅଭିଯୁକ୍ତ ବିନୀତ ଆଉ ମଣ୍ଟୁ ପୋଲିସ ଆଗରେ ହତ୍ୟାକାଣ୍ଡ କେମିତି ଘଟାଇଥିଲେ ତାର ଟିକି ନିଖି ବଖାଣିଥିଲେ। ସୂଚନା ଅନୁସାରେ ପ୍ରେମ ସମ୍ପର୍କ ହେଉଛି ହତ୍ୟାକାଣ୍ଡର ମୁଖ୍ୟ କାରଣ। ଗୋଟିଏ ଝିଅକୁ ମୃତ ରାଜ ଆଉ ବିନୀତ ଦୁହେଁ ଭଲ ପାଉଥିଲେ। ଏହି ପ୍ରେମ ବ୍ୟାପାରରୁ ହିଁ ଶତ୍ରୁତା ଆଉ ଶତ୍ରୁତାକୁ ନେଇ ବୀଭତ୍ସ ହତ୍ୟାକାଣ୍ଡର ରୂପ ଦେଇଥିଲେ ଦୁଇ ଅଭିଯୁକ୍ତ। ହତ୍ୟାକାଣ୍ଡରେ ସାମିଲ ବିନୀତ ଆଉ ମଣ୍ଟୁ ହତ୍ୟା କରିଥିବା ସ୍ୱୀକାର ମଧ୍ୟ କରିଛନ୍ତି। ବଲାଙ୍ଗୀର ଟାଉନ ଥାନାରେ ଗତକାଲି ମୃତ ରାଜଙ୍କ ମା ବାସନ୍ତୀ ବେହେରାଙ୍କର ଲିଖିତ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ ହୋଇ ଆଜି ଦୁଇ ଯୁବକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ।
କାଲି ଆଫ୍ଟରନୁନ୍ ଗୋଟେ ମର୍ଡର ହେଇଥିଲା କାଦଲପାଡ଼ା କ୍ଲବ୍ ପାଖରେ। ଆଫ୍ଟରନୁନ୍ ଟାଇମ୍ରେ ଗୋଟେ କୋଲ୍ଡ ବ୍ଲଡେଡ୍ ମର୍ଡର ହେଇଥିଲା। ସେ ମର୍ଡର ଆମ CCTV footage ବି ସେ ସ୍ପଟ୍ରେ ଆମେ ପାଇଲୁ। ସେ ପାଇଲା ପରେ ସେ ଡିସିଜ୍ଡ ରାଜ ବେହେରା, ତାର ମଦର ନିଜ କମ୍ପ୍ଲେନାଣ୍ଟ ଅଛି। ସେ ଆସିକି ଦୁଇ ଜଣ ନାଁରେ FIR ଦେଇଛି ଆଣ୍ଡ ଦୁଇ ଜଣ ବାଇ ନେମ୍ FIR ଅଛି। ବିନୀତ ସେଠ ଆଣ୍ଡ ମଣ୍ଟୁ, ଦୁଇ ଜଣ ନାଁରେ FIR ହେଇଛି। ସେ FIR ହେଲା ପରେ ସେମାନେ ସେ ଜାଗାରୁ ଆବସ୍କଣ୍ଡିଂ ହେଇଥିଲା। ଆମେ ଟାଉନର CCTV footage ମାଧ୍ୟମରେ ଆଣ୍ଡ ତାଙ୍କୁ ଆମେ ମୋବାଇଲ ନେଟୱାର୍କ ହିସାବରେ ତାଙ୍କୁ ଟ୍ରେସ୍ କରିକି 24 ଆୱାର୍ସ ଭିତରେ ଆମେ ତାଙ୍କୁ ଧରିଲୁ।
ପୋଲିସ ପ୍ରେମିକାକୁ ଚିହ୍ନଟ କରି ହତ୍ୟା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି। ସେପଟେ ଭେଣ୍ଡିଆ ପୁଅକୁ ହରାଇ ଛାତି ପିଟି କାନ୍ଦୁଛି ମାଟି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।